ଶୋକଜ ନୋଟିସର ଉତ୍ତର ରଖିଲେ ସୁର ରାଉତରାୟ। ଦୀର୍ଘ 50 ବର୍ଷ ହେଲା ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଛି। ମୁଁ କୌଣସି ଦଳ ପାଇଁ ପ୍ରଚାର କରିନାହିଁ। ମୋ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ସାଂସଦ ପାଇଁ ନିର୍ବାଚନ ଲଢୁଛି, ତେଣୁ ମୁଁ ଭୁବନେଶ୍ୱରରେ ପ୍ରଚାର କରିବିନି। ଦି ପୁଅ, ବଡ଼ ପୁଅ ସିଦ୍ଧାର୍ଥ ସ୍ୱାଧୀନ ଭାବରେ ଜଟଣୀରୁ ଲଢ଼ିବେ, ତେବେ ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବିନି ବୋଲି କହିଛନ୍ତି ସୁର। ଭୁବନେଶ୍ୱରରୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ସାନ ପୁଅ ମନ୍ମଥ ରାଉତରାୟଙ୍କ ପ୍ରଚାର ବେଳେ ତାଙ୍କ ସହ ସୁରଙ୍କୁ ଦେଖାଯାଇଥିଲା। ଏହାପରେ କଂଗ୍ରେସ ତରଫରୁ ତାଙ୍କୁ ଶୋ କଜ୍ ନୋଟିସ୍ କରାଯାଇଥିଲା।
ଆରେ ମୁଁ ଜମା ପ୍ରଚାର କରିନି କୋଉ ଦଳର, କେବଳ କଂଗ୍ରେସର ପ୍ରଚାର କରୁଛି। ମୁଁ ହାଇକମାଣ୍ଡକୁ ଅନୁରୋଧ କରିଛି, ଭୁବନେଶ୍ୱର ଲୋକସଭା ସିଟ୍ 7ଟା MLA, ଗୋଟେ ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର ଏବଂ ଏକାମ୍ବର ଭୁବନେଶ୍ୱର ଜୟଦେବ, ଏ ଏରିଆରେ ମୋ ପୁଅ ଠିଆ ହେଇଛି। ମୁଁ ପ୍ରଚାରକୁ ଯିବିନି, ସିମ୍ବଲ ଧରିବିନି, ତାଙ୍କ ଦଳ ମିଟିଂକି ଯିବିନି, ରାଲିକି ଯିବିନି, କୁଆଡ଼େ ଯିବିନି। କିନ୍ତୁ ମୋତେ ଯଦି କିଏ ପଚାରେ ତମ ପୁଅକୁ ଦେବୁ, ମୁଁ କହିବି ହଁ। ଏତିକି। କୋଉଠି ପ୍ରଚାରକୁ ଯାଇନି, କିଛି ଯାଇନି। କେତେ ଗୁଡ଼ିଏ ମିଡ଼ିଆ ଜରିଆରେ ବାରମ୍ବାର ନୋଟିସ୍ ହେଉଛି, କିନ୍ତୁ ମୁଁ ସବୁଥିରୁ ଇସ୍ତଫା ଦେଇଦେଇଛି। ଆପଣ ଷ୍ଟାଣ୍ଡିଂ କମିଟିରୁ ଦେଇଛି, ଇଲେକ୍ସନ କମିଟିରୁ ଦେଇଛି ଇସ୍ତଫା, ପ୍ରଚାର କମିଟି ଦେଇଛି। ମୁଁ ଗୋଟେ କଂଗ୍ରେସ ମେମ୍ବର ହେଇ ରହିଛି। ସେ ମେମ୍ବର ବି ନେଇଯିବେ, ମଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, ରହିବି, କଂଗ୍ରେସ କାମ କରିବି। କେବଳ ଭୁବନେଶ୍ୱର ଲୋକସଭା ସିଟ୍ ସେପଟେ। ଆରେ ମୁଁ ଜମା ପ୍ରଚାର କରିନି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲେ, ଶୋକଜ ନୋଟିସ୍ ମଗାଯାଇଥିଲା ସୁର ରାଉତରାୟଙ୍କୁ, ବର୍ତ୍ତମାନ ସମୟରେ ସେ ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, କଂଗ୍ରେସର ଯେ ବରିଷ୍ଠ ନେତା ଥିଲେ ତାଙ୍କୁ ବର୍ତ୍ତମାନ ସୋକଜ ନୋଟିସ ମଗାଯାଇଥିଲା ଏବଂ ସିଏ ଏବେ କଂଗ୍ରେସ ଭବନ ପହଞ୍ଚି ତାଙ୍କର ସୋକଜର ନୋଟିସର ଉତ୍ତର ଦେଇଛନ୍ତି ଏବଂ ଦୁଇଟି ଚିଠି ଲେଖିଛନ୍ତି। ଗୋଟିଏ ହେଉଛି ଶରତ ପଟ୍ଟନାୟକ ଯେ ପିସିସି ସଭାପତି ରହିଛନ୍ତି ଏବଂ ଅନ୍ୟ ଚିଠିଟି ହେଉଛି ଶୃଙ୍ଖଳା କମିଟି ଅଧ୍ୟକ୍ଷ ଯିଏ ସନ୍ତୋଷ ସିଂ ସାଲୁଜା ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ ଚିଠି ମାଧ୍ୟମରେ ସେ ଉତ୍ତର ଲେଖିଛନ୍ତି। ଉତ୍ତରରେ ସିଧାସଳଖ ଭାବରେ ସେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି କି ସେ କୌଣସି ପ୍ରଚାରରେ ଯାଇନାହାନ୍ତି, କିନ୍ତୁ ତାଙ୍କ ପୁଅ ଯେହେତୁ ଭୁବନେଶ୍ୱର ନିର୍ବାଚନ ଯଦି କହିପାରିବା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛି ବିଜେଡିରୁ, ତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସୁର ରାଉତରାୟ କୌଣସି ପ୍ରଚାର କରିବେ ନାହିଁ ମଧ୍ୟ ଏ ଚିଠି ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ କଂଗ୍ରେସ ଦଳ ଯଦି ତାଙ୍କୁ ଦୋଷୀ ପାଏ ତେବେ କଂଗ୍ରେସ ଦଳ ତରଫରୁ ଯେଉଁ ତାଙ୍କୁ ଦଣ୍ଡ ଦିଆଯିବ ତାହା ମଧ୍ୟ ସେ ମାନି ନେବେ ବୋଲି କହିଛନ୍ତି। କିନ୍ତୁ ବଡ କଥା ହେଉଛି କଂଗ୍ରେସ ପରି ଗୋଟେ ବଡ ଦଳ ଏବଂ ସୁର ରାଉତରାୟଙ୍କ ଭଳି ବଡ ଚେହେରା କଂଗ୍ରେସ ଦଳରେ ରହିଛନ୍ତି ଏବଂ ସିଏ ଯଦି ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ ତେବେ ଭୋଟ ଲୋକସଭା ଏବଂ ଯୋଉ ବିଧାନସଭା କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ରହିଛି ସେଠି କଂଗ୍ରେସ ଦଳକୁ କେମିତି ଫାଇଦା ମିଳିପାରିବ? କାରଣ ଯଦି ଗୋଟିଏ ପକ୍ଷରେ ସେ ସ୍ପଷ୍ଟ ଆଜି ଗଣମାଧ୍ୟମକୁ କହିଛନ୍ତି, ଯେହେତୁ ତାଙ୍କ ପୁଅ ଲଢେଇ କରୁଛନ୍ତି, ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କୌଣସି ମତରେ ମଧ୍ୟ କଂଗ୍ରେସ ଦଳ ପାଇଁ ପ୍ରଚାର କରିବେ ନାହିଁ, କିନ୍ତୁ ଦଳରେ ରହିବେ। ଏହା କେଉଁ ମତରେ ବା କେଉଁଭଳି ଭାବରେ ଏହା ସମ୍ଭବପର ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। କାରଣ କଂଗ୍ରେସ ଦଳ ପାଇଁ ସୁର ରାଉତରାୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ ଆସେଟ ବୋଲି ଆମେ କହିପାରିବା। ବିଧାୟକ ଭାବରେ ସେ ଜଟଣୀ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି ଏବଂ ତାଙ୍କର ଅନେକ ସଂଗଠକ ଏବଂ ସଂଗଠନ ଜଟଣୀ ନିର୍ବାଚନ ମଣ୍ଡଳୀ ରହିଛି। ତା ସହିତ ଯଦି ଭୁବନେଶ୍ୱରର ଉତ୍ତର ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଦେଖିବା, ଏ କ୍ଷେତ୍ରରେ ମଧ୍ୟ ଯେହେତୁ ତାଙ୍କ ଘର ଏଠି, ସେ ଏଠି ମଧ୍ୟ ଭୁବନେଶ୍ୱରର ବାସିନ୍ଦା, ତ ଏଠି ମଧ୍ୟ ତାଙ୍କ ଲୋକ ସମର୍ଥକ ରହିଛନ୍ତି, ତାଙ୍କ ଲୋକଙ୍କ ସହିତ ତାଙ୍କ ସମ୍ପର୍କ ଭଲ ରହିଛି। ଏଭଳି କ୍ଷେତ୍ରରେ ଯେତେବେଳେ ଗୋଟିଏ ପ୍ରକାରେ ସୁର ରାଉତରାୟ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲ ହେଇଯିବେ ଏବଂ କଂଗ୍ରେସ ଦଳ ପାଇଁ ଭୋଟ ମାଗିବା ପାଇଁ କରିବା ପାଇଁ ମଇଦାନକୁ ଓହ୍ଲାଇବେ ନାହିଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ସେତେବେଳେ ନିଶ୍ଚିତ
ବିଲକୁଲ ନିହାତି ଭାବରେ କଂଗ୍ରେସ ପାଇଁ ତ ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।